ସବୁ ଦୋକାନ ଅଛେ, ସବୁ ଛକ ସାରା ଦୋକାନ ଅଛେ, ଖାଲି ଆମର୍ ଦୋକାନ ନାଇଁନ। ଖାଲି ଆମର୍ ଦୋକାନକେ ଭାଙ୍ଗୁଛନ୍ ସବୁବେଳେ। ଏମାନେ ଚାହୁଁଛନ୍ ଯେ ଇମାନେ ଗଣା ବିଲକୁଲ ଇନୁ ନାଇଁ ରହୁ। ଗଣାକୁ ଦେଖିଲେ ଏମାନେ ବିରୋଧ କରୁଛନ୍, ଯେନ୍ଟାକି କୁଲଦା ମାନେ। ଗଣାକୁ ଦେଖିଲେ ଏମାନେ ବିରୋଧ କରୁଛନ୍, ଯେନ୍ଟାକି କୁଲଦା ମାନେ।
କେନାଲରେ ଭସେଇ ଦେଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଲାଇନ୍ କାଟିଦେଇ ଅନ୍ଧାରେ ଦୋକାନ ଭାଙ୍ଗି ସମସ୍ତ ସାମଗ୍ରୀ କେନାଲରେ ଫୋପାଡ଼ି ଦେଇଥିବା ଅଭିଯୋଗରେ ବରଗଡ଼ ଭେଡେନ ରାସ୍ତା ସହରାପାଲିଠାରେ ଅବରୋଧ କଲେ ଆମ୍ବେଦକର ନଗରବାସୀ। ମିଳିଥିବା ସୂଚନା ଅନୁସାରେ ସହରାପାଲିଠାରେ ବାଇକ୍ ମରାମତି ଏବଂ କପଡ଼ା ଦୋକାନ ଦେଇଥିବା ସୁମନ୍ତ ନାଗଙ୍କ ଦୋକାନକୁ ଭାଙ୍ଗି ଗତକାଲି ରାତିରେ ଦୋକାନରେ ଥିବା ସମସ୍ତ କପଡ଼ା ପାଖ କେନାଲରେ ଭସାଇ ଦେଇଛନ୍ତି। ଏହା ସହ ଦୁଇଟି ବାଇକ୍କୁ ଭାଙ୍ଗି ଦେଇ ଗ୍ରାମବାସୀ କେନାଲରେ ଫୋପାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଆମ୍ବେଦକର ନଗର ବାସିନ୍ଦା ବରଗଡ଼ ଭେଡେନ ରାସ୍ତାକୁ ଅବରୋଧ କରିଛନ୍ତି।
ମୋର୍ ନାଁ ସାଲବେଗ ନାଗ ହେ। ମୁଇଁ ଆମ୍ବେଦକର ନଗର ପଡ଼ାର ହେ। ଆଉ ଏଇଟା ହଉଛେ ମୋର ବଡ଼ ବାପାର ପୁଅ ହେ, ଆର୍ ଆମର ବଡ଼ ବାପା ଘର ଦୋକାନ ହେ। ଇମାନେ ରାତି 8 ବଜେ ଆସିକରି ସେ ବଡ଼ ଭାଇ ପିଟଲା କି ପିଟଲା, ଆମର ତ ମୋର୍ ଭାଇ ତ ଜାନିନି, ସେଟା ସାନଟା, ସେ ଜାନିନି, କିଛି ଜାନିନି। ଇମାନେ ତାକୁ ବହୁତ ମନା କରବାର ଉତାରୁ ବି ମାନେ ଆସିକରି ଆମର୍ ଦୋକାନ ସବୁ ଭାଙ୍ଗି ଦେଇକରି ସବୁ ପୁରା କେନାଲକେ ଫିକି ଦେଇଛନ୍। ପୁଲିସ ମାନେ ବି ତାର୍ ମାନେ ଆଇଥିଲେ, ସେ ତାକୁ ବି ହୁଡ଼ାକୁଦା କରିଛନ୍। ଆମେ ତାକୁ ଶୁନାଶୁନି ସବୁ କରିଛୁଁ। ଆମେ ଏଇଟା ଚାହୁଁଛୁ ଯେ ଆମର୍ ଦାବି ପୁରା ତୁମେ ପୂରଣ ହଉ, ସବୁ ମୋର୍ ଭାଇର ଯାହା ଅଛି ସବୁ କିଛି ମିଳିଯାଉ ତାହାକେ, ଆମେ ସେଇଟା ଚାହୁଁଛୁ। ଆମ ଯୁଡ଼େ ବାଇକ୍ ଆମର କେନାଲକେ ଯାଇଛେ, ଚାରିଟା ମେସିନ୍ ଯାଇଛେ, ମୋବାଇଲ 100 ଖଣ୍ଡେ ଯାଇଛେ, ଟାଟୋ ତ ସେଟା କହିନେ 1000 2000, ସେଟା ଆମର ଭାଇ ରଖିଥିଲା। ଗୋଟେ କାଉଣ୍ଟରର ବି ପଇସା ଥିଲା, ସେଟା ବି ଯାଇଛେ। ଆମର ଗୋଟେ କପଡ଼ା, ଛୋଟ କପଡ଼ା ଦୋକାନ ଥିଲା, ସେ କପଡ଼ା ଦୋକାନର ବି ତାମାନେ ବହୁତ ଜିନିଷ ଥିଲା, ସେଟା ବଡ଼ ଭାଇର, ସେଟା ବି ନେଇଯାଇଛନ୍। ଆର୍ ସବୁ ଜିନିଷ ପାନା ପଲ ସବୁ କିଛି ବି ଫିକି ଦେଇଛନ୍। ଆମେ କିଛି ନାଇଁ ଚାହବାର୍, ଆମର ପୁରା ତାମାନେ ସବୁ ଦାବି ପୂରଣ ହଉ। ଏଇଟା ଆମର ଗାଁ ବାଲେ। ଏଇଟା ଝଗଡ଼ା ଆମ ଗାଁ ବାଲେ ସବୁ ଏଇଟା କରୁଛନ୍। ଗାଁ ବାଲେ କର। ଗାଁ ବାଲେ କାଁ ହେଲା କଲେ ବୋଲେ ଗାଁ ହେଲା ଗାଁ ବାଲେ ତାମାନେ ଆମର ଏଇଟା ଗୋଟେ ହେଉଛେ ଗଣା ସମାଜ ଆମେ ବୋଲିକରି ସେମାନେ ଆଗରୁ କରି ଆଉଛନ୍। ସେମାନେ ବହୁତ ଦିନୁ କରି ଆଉଛନ୍ ଯେ ଗଣା ଘଷିଆକୁ ସବୁ ରଖି ନାଇଁ ଦଉଁ, ଏନ୍ତା କରିକି ସବୁ କେଚକେଚା କରୁଛନ୍। ଆଗରୁ ବି କେଚକେଚା ଥରେ ଅଧେ କରିଛନ୍, ଆମେ ବି କମ୍ପ୍ଲେନ୍ ଦେଇଛୁଁ। ସେ ଜିନିଷ ସବୁ କରୁଛନ୍, ମାନେ କିଛି ମାନବାର୍ ନାଇଁ। ଘରକେ ବି ଆଇଥିଲେ, ଘରେ ବି ହୁଡ଼ାକୁଦା କରିଛନ୍। ଆମର ଛୁଆ ପୁତା ଆମର ସବୁ ଥିଲେ, ସେ ନେଇ ସେ ଆମେ ମନୁଷ୍ୟ ତ ଆମେ ବି ଆକ୍ସନ୍ ନେଇ ପାରିଥିତୁ। ଆମେ କିଛି ନାଇଁ କହି ତାହାକୁ, ଗାଁ ମାନ ଲୋକ ବୋଲି ବି କିଛି ନାଇଁ କହି, ଫେର୍ ବି ତେମେ ସେ ଉତାରେ ନାଇଁ ମାନିକରି ଆମର ଉପରେ ଫୁଲ୍ ଆକ୍ସନ୍ ନଉଛନ୍, ମାରବାର ବେଲ୍ କରୁଛନ୍। ଲାଇନ୍ଟା ପହଲା ବନ୍ଦ କରିଦେଲେ, ଛକର ଲାଇନ୍ ପହଲା ବନ୍ଦ କରିଦେଲେ। ଛକର ଲାଇନ୍ ବନ୍ଦ କରି ସାରିଲା ପରେ ତାପରେ ଦୋକାନ ଭାଙ୍ଗିଛନ୍ ସବୁ। ଚକୁ ହତୁଆ ଛୁରୀ କେତେ ଜିନିଷ ଧରି ଯାଇଥିଲେ ଇନକେ। ସବୁ ଦୋକାନ ଅଛେ, ସବୁ ଛକ ସାରା ଦୋକାନ ଅଛେ, ଖାଲି ଆମର୍ ଦୋକାନ ନାଇଁନ। ଖାଲି ଆମର୍ ଦୋକାନକେ ଭାଙ୍ଗୁଛନ୍ ସବୁବେଳେ। ଏମାନେ ଚାହୁଁଛନ୍ ଯେ ଇମାନେ ଗଣା ବିଲକୁଲ ଇନୁ ନାଇଁ ରହୁ। ଗଣାକୁ ଦେଖିଲେ ଏମାନେ ବିରୋଧ କରୁଛନ୍, ଯେନ୍ଟାକି କୁଲଦା ମାନେ। ଏମାନେ ବିଲକୁଲ ଆମକୁ ନାଇଁ ରହିଦେବାର ବି ବେଲ୍ ନାଇଁ କରବା। ତାଙ୍କ ଦୋକାନ ବଜା ଚଲୁଛେ, ଆମ ଦୋକାନ ବଜା ତାର ମନ ତାମାନେ ତାଙ୍କର ଔଷଧ ନାଇଁନ।
ମୋର୍ ଦୁକାନ ମୁଇଁ ଯେନ୍ତା ଥିଲା, ଗାଡ଼ି ମଟର ମୋର୍ ଯେନ୍ତା ଥିଲା, ଦୁଇ ତିନିଟା ଗାଡ଼ି ରଖିଥିନି, ଯୁଡ଼େ ଗାଡ଼ି ଥିଲା ସାଇବାର୍ ଲାଗି, ସେଟା ବୋଲେ ଫିକି ଦେଇଛନ୍। ସମାଧାନ ହେଲା ବେଲେ ସେ ଆମ ଆଜ୍ଞା ମାନେ ଆଇଲେ, ପୁଲିସ୍ ଆଜ୍ଞା ଆଇଲେ, ପୁଲିସ୍ ଆଜ୍ଞା ଆଇକରି ବୁଝାମଣା କଲେ, ଯେନ୍ଟା ବି ହେଇଛେ ସେଟା ଆମେ ସବୁ କ୍ଷତି ତୋର ସବୁ ଦେଇଦେମୁ, ଇହାଦେ ରାସ୍ତା ରୋକ ଛାଡ଼ବାରଟା ଛାଡ଼ିଦିଅ ବୋଲି। ଯେ ମୁଇଁ ଆଜ୍ଞାକୁ ରିକ୍ୱେଷ୍ଟ କଲି ଯେ ଆଜ୍ଞା ତୁଇ ଚିନ୍ତା କିଛି ନାଇଁ କର ବୋଇଲେ, ତ ଯେତେ ବି ଜାଡ଼ା ନୁକସାନ ହେଇଛେ ଆର୍ ଯେତେ ଦିନ ତୋର ଦୋକାନ ଗଲେ ବନ୍ଦ ରହେବା, ସେତ୍କି ଦିନରଟା ଗଲେ ତୋର ଖର୍ଚ୍ଚା ମଗେଇଦେମୁ, ଆର୍ ତୋର ଦୋକାନର କ୍ଷତିପୂରଣ ଯେତେ ଲାଗ୍ବା ସବୁ ଏ ଅନୁଯାୟୀ ସବୁ ତୋତେ କରେଇଦେମୁ ବୋଲଛନ୍, ଯେତେ ବର୍ବାଦ ସବୁ କରିଦେମୁ ବୋଲଛନ୍। ଯେତେ ଆମ ବର୍ବାଦ ହେଇଛେ ଆମକୁ କ୍ଷତିପୂରଣ ଦେଇଦଉ, ଆମେ ହେତ୍କି ଚାହୁଁଛେ ଖାଲି। ଆମ ଜାତ ପାତ ନେଇକରି ହୁଡ଼ାକୁଦା କରୁଛେ ଗଣ୍ଡା ଜାତି ବୋଲିକରି, ମା ବହେନକେ ସବକୁ ଓଳିଛନ୍, ରାତି ମଦ ପାନ୍ ସବୁ ପିଇକରି ଆସିକରି ଆମର୍ ଘରକେ ଗଲେ ଯାଇଛନ୍ ଆଜ୍ଞା, ଆମର୍ ଜାତିକେ ନେଇକରି ସବକୁ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hitech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ hospital Sai multi speciality hospital, ଭଲ୍ଟି ଛକ।
ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।